ବଡ଼ ଖବର ଆସୁଛି, ବ୍ଲାକ୍ ଫଙ୍ଗସ୍ ପାଇଁ କମିଟି ଗଠନ ହେଲା। କରୋନାରୁ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ଘଟଣା, ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ପାଇଁ ଗାଇଡଲାଇନ୍ କରିବାକୁ କମିଟି ଗଠନ ହେଲା। 7 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠନ କଲେ ରାଜ୍ୟ ସରକାର। ବ୍ଲାକ୍ ଫଙ୍ଗସ୍ ପାଇଁ କମିଟି ଗଠନ ଏବଂ କରୋନାରୁ ସୁସ୍ଥ ହେବା ପରେ ବ୍ଲାକ୍ ଫଙ୍ଗସରେ ସଂକ୍ରମିତ ହେବା ଘଟଣା ଏବଂ ରୋଗୀଙ୍କ ପାଇଁ ଗାଇଡଲାଇନ୍ କରିବାକୁ କମିଟି ଗଠନ ହୋଇଛି। 7 ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ନେଇ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବ୍ଲାକ୍ ଫଙ୍ଗସ୍ ପାଇଁ କମିଟି ଗଠନ ହୋଇଛି, କିଏ କିଏ କମିଟିରେ ରହିଛନ୍ତି ଏବଂ କ'ଣ କାମ କରିବ ଏହି କମିଟି?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ କୋଭିଡ ପରେ ବ୍ଲାକ୍ ଫଙ୍ଗସ, ବିଭିନ୍ନ ବ୍ଲାକ୍ ଫଙ୍ଗସ ଘଟଣା ସାମ୍ନାକୁ ଆସୁଛି। ଅର୍ଥାତ୍ କୋଭିଡ ପରେ ପରେ କିଛି ରୋଗୀଙ୍କ ଦେହରେ ବ୍ଲାକ୍ ଫଙ୍ଗସ ଦେଖାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଏମିତି କିଛି ହସ୍ପିଟାଲରେ ବ୍ଲାକ୍ ଫଙ୍ଗସ ରୋଗୀ ଚିହ୍ନଟ ହେଇଛନ୍ତି। ତ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି ଏବଂ 7 ଜଣିଆ କମିଟି ଗଠନ କରିଛନ୍ତି। ଏବଂ ସେ 7 ଜଣିଆ କମିଟିରେ ଅନେକ ସଦସ୍ୟ ଅଛନ୍ତି ଏସସିବି ମେଡିକାଲର ଏବଂ ମେମ୍ବର କନଭେନର ଅଛନ୍ତି ନିରଞ୍ଜନ ମିଶ୍ର, ଡାଇରେକ୍ଟର ପବ୍ଲିକ ହେଲ୍ଥ, ତାଙ୍କର ମେମ୍ବର କନଭେନର ଅଛନ୍ତି ଏବଂ ନିରୁପମା ଚୟନୀ, ପ୍ରଫେସର HOD microbiology, ସେ ଚେୟାରମ୍ୟାନ ଅଛନ୍ତି। ଏବଂ ଯୋଉ 7 ଜଣିଆ କମିଟି ଗଠନ ହେଇଛି, ସେ କମିଟି ଯୋଉ ଜାଗାରେ ବ୍ଲାକ୍ ଫଙ୍ଗସର ଯୋଉ ଅଭିଯୋଗ ଆସିବ, ସେମାନେ ଯାଇ ତାକୁ ମନିଟରିଂ କରିବେ ଯେ କିଭଳି ଭାବରେ ତାଙ୍କୁ ବ୍ଲାକ୍ ଫଙ୍ଗସ ହେଇଛି, କଣ ଟ୍ରିଟମେଣ୍ଟ କରାଯାଇ ପାରିବ, ଏସବୁ ସେମାନେ ଅନୁଧ୍ୟାନ କରିବେ ଏବଂ ତାଙ୍କର କିଭଳି ଭାବରେ ତାଙ୍କୁ ବ୍ଲାକ୍ ଫଙ୍ଗସରେ ସେମାନେ ଆଟାକ୍ ହେଇଛନ୍ତି କି ନା ନାହିଁ ଏବଂ କଣ ଟ୍ରିଟମେଣ୍ଟ କରାଯାଇ ପାରିବ, କଣ ମେଡିସିନ ଦିଆଯାଉଛି, କରୋନା ପରେ ତାଙ୍କୁ ସେ ସବୁ ହେଇଛି ନା ନାହିଁ, ଏସବୁର ଅନୁଧ୍ୟାନ କରିବା ପାଇଁ କମିଟି ଗଠନ କରାଯାଇଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯୋଉ କୁହାଯାଉଛି ଯେ କରୋନା ସମୟରେ ଯୋଉ ଷ୍ଟେରଏଡ ବା ଅନ୍ୟ କିଛି ଡ୍ରଗ୍ସ ଦିଆଯାଉଛି, ତା ଦ୍ୱାରା ବ୍ଲାକ୍ ଫଙ୍ଗସ ଆଟାକ୍ କରୁଛନ୍ତି, ଆଟାକ୍ କରୁଛି ରୋଗୀମାନଙ୍କୁ। ତ ତାକୁ ଆଖି ଆଗରେ ରଖିକି ଏଭଳିଆ କମିଟି ଫର୍ମେସନ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ପକ୍ଷରୁ, ଯୋଉମାନେ ଯାଇକି ତାକୁ ମନିଟରିଂ କରିବେ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଜାଣିଥିବେ, ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ବିଭିନ୍ନ ଜାଗାରେ, ବିଭିନ୍ନ ହସ୍ପିଟାଲରେ ଯୋଉ ବ୍ଲାକ୍ ଫଙ୍ଗସର ଅଭିଯୋଗ ଆସିଥିଲା ବା ତାପରେ ଯାଇକି ସେମାନେ ସେଠି ଦେଖିଥିଲେ, ଅନୁଧ୍ୟାନ କରିଥିଲେ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ରିପୋର୍ଟ ଦେଇଛନ୍ତି। ଦୁଇଟି ପ୍ରାଇଭେଟ ହସ୍ପିଟାଲରେ ବ୍ଲାକ୍ ଫଙ୍ଗସର ରୋଗୀ ଚିହ୍ନଟ ହେଇଥିବା ମଧ୍ୟ ସୂଚନା ମିଳିଥିଲା ଏବଂ ତାକୁ ଯାଇକି ଅନୁଧ୍ୟାନ କରିଥିଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍। କିନ୍ତୁ ଆଜି ବିଧିବଦ୍ଧ ଭାବେ ଏକ ଟିମ୍ ଫର୍ମେସନ କରାଯାଇଛି ଏବଂ ସେମାନେ ତାକୁ ଅନୁଧ୍ୟାନ କରିବେ ଯେ କଣ ପାଇଁ ତାଙ୍କୁ ବ୍ଲାକ୍ ଫଙ୍ଗସରେ ସେମାନେ ଆଟାକ୍ ହଉଛନ୍ତି, କୋଭିଡ ପରେ ସୁସ୍ଥ ହେବା ପରେ କାହିଁକି ଏଭଳିଆ ଘଟଣା ସବୁ ଘଟୁଛି, ତାକୁ ସବୁ ଅନୁଧ୍ୟାନ କରିକି ସେମାନେ ଆବଶ୍ୟକ ଟ୍ରିଟମେଣ୍ଟ କିଭଳି ଭାବରେ ଯୋଗାଇ ଦିଆଯିବ ତା ଉପରେ ସେମାନେ ବିଚାର କରିବେ। ସେଥିପାଇଁ କମିଟି ଫର୍ମେସନ କରିଛି ସ୍ୱାସ୍ଥ୍ୟ ବିଭାଗ।
ସାର୍, ଏବଂ ଅନେକ ଅନେକ ଧନ୍ୟବାଦ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବ୍ଲାକ୍ ଫଙ୍ଗସ୍ ପାଇଁ କମିଟି ଗଠନ ହୋଇଛି ଏବଂ ଏହି କମିଟିରେ ଯେଉଁମାନେ ରହିଛନ୍ତି ସେମାନେ ଅନୁଧ୍ୟାନ କରିବେ ଏବଂ ଏ ରୋଗ ବିଷୟରେ ଏବଂ କିଭଳି ଭାବରେ ଏହାକୁ ପରିଚାଳନା କରାଯିବ ତାହା ମଧ୍ୟ ଏହି କମିଟିର ଫୋକସ୍ରେ ରହିବ ଏବଂ ରାଜ୍ୟ ସରକାର ଆଜି କମିଟି ଗଠନ କରିଛନ୍ତି।